ହସ ହସ ଚେହେରା, ସ୍ପଷ୍ଟବାଦୀ, ଯାହା କହୁଥିଲେ ରୋକଠୋକ୍। କେବେ ଓକିଲ ତ କେବେ ରାଜନେତା। ଲଢ଼େଇ କରୁଥିଲେ ଅନ୍ୟାୟ ବିରୋଧରେ, ନ୍ୟାୟ ପାଇଁ ଜାରି ରଖିଥିଲେ ଅଭିଯାନ। ହେଲେ ଦୁର୍ବୃତ୍ତଙ୍କ ଗୁଳିରେ କିନ୍ତୁ ନୀରବିଗଲେ ସବୁଦିନ ପାଇଁ। ପତ୍ନୀ ମଥାରୁ ଲିଭିଯାଇଛି ସିନ୍ଦୁର, କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ, ଝୁରୁଛନ୍ତି ବନ୍ଧୁବାନ୍ଧବ। ଗତକାଲି ଯିଏ ଦିନ ତମାମ ଚଳଚଞ୍ଚଳ ଥିଲେ, ଆଜି ଚାରି କାନ୍ଧରେ ବୁହା ହୋଇ ଶ୍ମଶାନକୁ ଚାଲିଗଲେ। ପଞ୍ଚଭୂତରେ ବିଲୀନ ହୋଇଗଲା ତାଙ୍କ ରକ୍ତ ମାଂସର ଶରୀର। ହେଲେ କାହିଁକି ହଠାତ୍ ଘଟିଗଲା ଏତେ ବଡ଼ ଅଘଟଣ? କିଏ ସେହି ଦୁଇ ଦୁର୍ବୃତ୍ତ ଯେଉଁମାନେ ସାମ୍ନାସାମ୍ନି ଗୁଳି କରି ଖସି ପଳାଇଲେ? ଲୁହ ଆଉ କୋହ ଭିତରେ ବତୁରି ଯାଉଛି ପ୍ରଶ୍ନ ସବୁ। ସମସ୍ତେ ଏବେ ନିର୍ବାକ।
ଆମେ ବି ଠିକ୍ସେ ଜାଣିନୁ ଆଜ୍ଞା କ'ଣ ହେଇଛି। ଭାଇନାଙ୍କ ତ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ତ ହଠାତ୍ ଏମିତି ହେଇଗଲା, ଆମେ ବି ସ୍ତବ୍ଧ ହେଇକି ଅଛୁ।
ରହସ୍ୟ ଘେରରେ ରହିଯାଇଛି ସେ ଦୁର୍ବୃତ୍ତ କିଏ, କାହିଁକି ତାଙ୍କୁ ହତ୍ୟା କଲା, ତା ସାଙ୍ଗରେ ତାର ଶତ୍ରୁତା କ'ଣ ଥିଲା। ପୋଲିସ ବିଭାଗ ଆକୁ କିପରି ଭାବରେ ଦେଖୁଛି ଏବଂ ତାକୁ ଅନୁସନ୍ଧାନ କେଉଁ ଦିଗକୁ ନେବେ ଏବଂ କିପରି ପ୍ରକୃତ ଦୋଷୀକି ବାହାର କରିକି କାଢ଼ିବେ, ଆଉ ଯିଏ ବି ଏଇଥିରେ ଦୋଷୀ ହୁଅନ୍ତୁ ନା କାହିଁକି ତାଙ୍କୁ ଉପଯୁକ୍ତ ଶାସ୍ତି ଦେବା ଦରକାର।
ପୀତବାସ ପଣ୍ଡା ବ୍ରହ୍ମପୁର ସହ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଜଣାଶୁଣା ଆଇନଜୀବୀ ତଥା ବିଜେପି ନେତା। ଗତକାଲି ଘରୁ ରାତି 8ଟାରୁ 8ଟା 15 ଭିତରେ ବଡ଼ବଜାର ଥାନାକୁ ଯାଇଥିଲେ। କିନ୍ତୁ ଥାନାରୁ ଫେରିଆସି ଏସ୍ଏନ୍ଟି ରୋଡ୍ ପାର୍କ ସାହି ନିକଟ ନିଜ ଚାମ୍ବରରେ ରହିଥିଲେ ପ୍ରାୟ 9:30 ଯାଏଁ। ସେଠାରୁ ପୁଣି ବାହାରି ବୈକୁଣ୍ଠ ନଗରସ୍ଥିତ ଘରକୁ ଏକୁଟିଆ ଫେରୁଥିଲେ ଏହି ସ୍କୁଟରରେ। ହେଲେ 200 ମିଟର ଦୂର ବୈକୁଣ୍ଠ ନଗରର ଏଣ୍ଟ୍ରି ପଏଣ୍ଟରେ ସତେ ଯେମିତି ଛକିଥିଲା ମରଣ, ଯେଉଁଠି ଦୁଇ ଅଜଣା ଦୁର୍ବୃତ୍ତ ବାଇକ୍ରେ ଆସି ଅତି ନିକଟରୁ ପୀତବାସଙ୍କୁ ଆଖି ବୁଜା ଗୁଳି କରି ଖସିଗଲେ। ଆଉ ସ୍କୁଟର ଛାଡ଼ି ଗୁଳିବିଦ୍ଧ ଅବସ୍ଥାରେ ପୀତବାସ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଯିବାକୁ ଚେଷ୍ଟା କରୁଥିଲେ। ମାତ୍ର କିଛି ଦୂର ପରେ ତଳେ ପଡ଼ିଗଲେ ଚେତାଶୂନ୍ୟ ହୋଇ। କିଛି ବ୍ୟକ୍ତି ତାଙ୍କୁ ସ୍କୁଟରରେ ବସାଇ ଏମ୍କେସିଜି ମେଡିକାଲକୁ ନେଇଥିଲେ ସତ, ହେଲେ ମୃତ ଘୋଷଣା କଲେ ଡାକ୍ତର। ଏହି ଘଟଣା ପରେ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି।
Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ ଉପରେ ପ୍ରୋସେସ ଜାରି ରହିଛି। ସିସିଟିଭି ଫୁଟେଜ ମଧ୍ୟ କଲେକ୍ସନ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି।
ପାରିପାର୍ଶ୍ୱିକ ସ୍ଥିତିରୁ ପେଶାଦାର ଅପରାଧୀଙ୍କ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ କିଏ ସେହି ଦୁଇ ଅଜଣା ଆତତାୟୀ, କାହିଁକି କଲେ ହତ୍ୟା, ମିଳୁନି ଉତ୍ତର। କୁହାଯାଉଛି, ଗୋପାଳପୁର ଗଣଦୁଷ୍କର୍ମ ସହ ଏକାଧିକ ହାଇପ୍ରୋଫାଇଲ୍ ମାମଲା ଲଢ଼ୁଥିଲେ ଓକିଲ ସାଜି। ବିଭିନ୍ନ ଉପାୟରେ ଅନେକ ଦୁର୍ନୀତିକୁ ସାମ୍ନାକୁ ଆଣୁଥିଲେ ପୀତବାସ। ଏଥିପାଇଁ ତାଙ୍କୁ କିଏ ଯୋଜନା ପାଞ୍ଚି ରାସ୍ତାରୁ ହଟାଇ ଦେଲା କି ନା କୌଣସି ରାଜନୈତିକ ଶତ୍ରୁତାରୁ ହତ୍ୟା? ମଝି ରାସ୍ତାରେ ମଣିଷ ମାରିବାକୁ କେମିତି ସାହସ ଜୁଟାଇଲେ ଅପରାଧୀ? ଘଟଣାକୁ 24 ଘଣ୍ଟା ହେବାକୁ ବସିଥିଲେ ବି କାହିଁକି ଅପରାଧୀଙ୍କୁ ଠାବ କରିପାରୁନି ପୋଲିସ? କ୍ରାଇମ୍ ସ୍ପଟରେ ନଥିଲା କି ସିସିଟିଭି? ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ବାର୍ ଆସୋସିଏସନ୍ ଦୋଷୀଙ୍କୁ ତୁରନ୍ତ ଧରି କଠୋର ଦଣ୍ଡ ଦେବାକୁ ଦାବି କରିଛି। ଖଣିମନ୍ତ୍ରୀ କହିଛନ୍ତି, ଆଖି ଦୃଶିଆ ଦଣ୍ଡ ସହ ବ୍ରହ୍ମପୁରର ଅପରାଧିକ ସିଣ୍ଡିକେଟକୁ ନିଶ୍ଚୟ ନିର୍ମୂଳ କରାଯିବ।
पीताबस पांडा जी का मर्डर पूरे अधिवक्ता समाज पर एक आक्रमण है और हम इसे कतई बर्दाश्त नहीं करेंगे। हम इसके लिए सरकार से पुनः अनुरोध करते हैं कि जल्दी से जल्दी हत्यारों की गिरफ्तारी हो और उनको फांसी की सज़ा दें।
ଆସନ୍ତାକାଲି ବୁଧବାର 8 ତାରିଖ ଆମେ ପେନ୍ ଡାଉନ୍ ଡାକିଛୁ। କେହି ଓକିଲ ଥ୍ରୁ ଆଉଟ୍ ଓଡ଼ିଶା 50,000 ଓକିଲ କାଲି କେହି କାମ କରିବେନି। କ୍ଷତିପୂରଣ ପାଇଁ କୋଟିଏ ଟଙ୍କା ଦେବା ପାଇଁ ଆମର ଦାବି ପୂରଣ ରହିଛି ଏବଂ ମୁଖ୍ୟ ଦାବି ରହିଛି 48 ଘଣ୍ଟା ଭିତରେ କଲପ୍ରିଟ୍ ମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ଆମର ଦାବି ରହିଛି ଜୁଡ଼ିସିଆରୀ ଇନକ୍ୱାରି କରାଯାଉ।
ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ, ଏବଂ ଏଭଳି ମାରିବ ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ।
ମୃତ ପୀତବାସଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରିବା ସହ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଏଭଳି ଜଘନ୍ୟ ଓ ଅମାନୁଷିକ ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜ ଏବଂ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।